ଭୁବନେଶ୍ୱର କୁଆଖାଇ ନଦୀପଠା ବାଲିଯାତ୍ରା ପଡ଼ିଆରୁ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ମୃତକଙ୍କ ପରିଚୟ ଜାଣିବା ପାଇଁ ପୋଲିସ ଜାରି କଲା ନମ୍ବର। ଏହି ଦୁଇଟି ନମ୍ବର ହେଉଛି 8280338321 ଓ 06742540555। ଯଦି କେହି ଯୁବକଙ୍କ ସମ୍ପର୍କରେ ଜାଣିଥିବେ, ତେବେ ଏହି ଦୁଇ ନମ୍ବରରେ ସୂଚନା ଦେବାକୁ କୁହାଯାଇଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବାଲି ଖୋଳି ମୃତଦେହ ଉଦ୍ଧାର କରିଥିଲା କମିଶନରେଟ୍ ପୋଲିସ। ଶରୀରରେ କୌଣସି କ୍ଷତ ଚିହ୍ନ ନାହିଁ। ଯୁବକଙ୍କ କଳା ରଙ୍ଗର ଟ୍ରାକ୍ ସୁଟ୍ ଓ ଧଳା ଓ ନେଳିମିଶା ସାର୍ଟ ପିନ୍ଧିଥିଲେ। ତାଙ୍କ କାନରେ ଏକ କୁଣ୍ଡଳ ଥିଲା। ମୃତଦେହ ପଚି ଯାଇଥିବାରୁ ମୁହଁ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। 3D scan କରି ସବୁ ଦିଗରୁ ଡେଡ୍ ବଡିର ଫଟୋ ଉଠାଇଛନ୍ତି ସାଇଣ୍ଟିଫିକ୍ ଟିମ୍। ଡିସିପି ଉମାଶଙ୍କର ଦାସ କହିଛନ୍ତି, ମୃତ ଯୁବକଙ୍କ ବୟସ 25ରୁ 30 ବର୍ଷ ଭିତରେ ହେବ। ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ନୁହନ୍ତି ବୋଲି ସେଠାକାର ଲୋକେ କହୁଛନ୍ତି। ବୁଧବାର ରାତି 8ଟା ବେଳେ କୁଆଖାଇ ନଦୀପଠା ବାଲି ଭିତରୁ ଜଣେ ବ୍ୟକ୍ତିଙ୍କର ଆଙ୍ଗୁଳି ଦୃଶ୍ୟମାନ ହୋଇଥିଲା। ଏହି ଖବର ପାଇ ପହଞ୍ଚିଥିଲା ପୋଲିସ ଟିମ୍। ଡେଡ୍ ବଡି ପୋତା ଯାଇଥିବା ସନ୍ଦେହରେ ସେହି ସ୍ଥାନକୁ ପଲିଥିନ୍ ଘେରାଇ ରାତି ସାରା ଜଗି ରହିଥିଲେ ପୋଲିସ କର୍ମଚାରୀ। ଆଜି ସକାଳୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବାଲି ଖୋଳି ମୃତଦେହ ଉଦ୍ଧାର କରିଥିଲା କମିଶନରେଟ୍ ପୋଲିସ।